ପିଲାମାନଙ୍କୁ ପୁଣି ଥରେ ସ୍ୱାଗତ। ମନକୁ ସ୍ଥିର ରଖିବା ପାଇଁ କ'ଣ କରିବା? ହଁ, ଏକାଗ୍ରତା ରହିଲେ ପାଠ ମନେ ରହିବ। ତେଣୁକରି କ'ଣ କରିବା? ଧ୍ୟାନରେ ବସିବା। ଆଖି ବନ୍ଦ, ମେରୁଦଣ୍ଡ ସିଧା, ଆଣ୍ଠୁ ଉପରେ ହାତ। ମନେ ମନେ 1ରୁ 30 ଗଣ। ସୁସ୍ଥ। ଆଚ୍ଛା ପିଲାମାନେ, ଆମ ଜିଲ୍ଲା ବିଷୟରେ ତମେ ଅନେକ ତଥ୍ୟ ଜାଣି ସାରିଲଣି। ଆହୁରି କିଛି ତଥ୍ୟ ବାକି ଅଛି, କିନ୍ତୁ ଯୋଉ ତଥ୍ୟ ସବୁ ଜାଣିଛ ତାକୁ ମନେ ରଖୁଛ ନା ଭୁଲି ଯାଉଛ? ମନେ ରଖୁଛ ତ? ଦେଖିବା, କହିଲ ଆମ ଜିଲ୍ଲାର ମୁଖ୍ୟ ପର୍ବ କ'ଣ? ଦଶହରା, କୁମାର ପୂର୍ଣ୍ଣିମା, ଦୀପାବଳି, ମକର ସଂକ୍ରାନ୍ତି, ବୃଷଭ ସଂକ୍ରାନ୍ତି। ନାଇଁ, ବହୁତ ବଢିଆ କଥା। ଆଚ୍ଛା କହିଲ, ଆମ ଜିଲ୍ଲାର ମୁଖ୍ୟ ଜୀବିକା କ'ଣ? କୃଷି, ପଶୁପାଳନ, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ। ଆଚ୍ଛା ପିଲାମାନେ, ଏବେ ଜାଣିବା ଆମ ଜିଲ୍ଲାରେ କ'ଣ କ'ଣ ସବୁ ଶିଳ୍ପ ଅଛି ବା ମୁଖ୍ୟ ଶିଳ୍ପ। ଆମ ଜିଲ୍ଲାର ମୁଖ୍ୟ ଶିଳ୍ପ ଗୁଡ଼ିକ କ'ଣ? ବ୍ରହ୍ମପୁର ସହର ପିଲାମାନେ ପାଟ ଲୁଗା ପାଇଁ ପ୍ରସିଦ୍ଧ। ସେଥିପାଇଁ ବ୍ରହ୍ମପୁର ସହରକୁ କୁହାହଉଛି ସିଲ୍କ ସିଟି, ରେଶମ ସହର। ନାଇଁ, ରେଶମ ସହର ବ୍ରହ୍ମପୁର ବୋଲି କୁହାହଉଛି। ରେଶମରୁ ପାଟ ବୁଣା ହଉଛି। ପାଟ ଲୁଗା ପାଇଁ ଆମ ବ୍ରହ୍ମପୁର ସହର ପୁରା ପୃଥିବୀରେ ପ୍ରସିଦ୍ଧ, ବିଖ୍ୟାତ ଲାଭ କରୁଛି। ଦେଖିପାରୁଛ ନା ପାଟ ଲୁଗା? ମାମା ମାନଙ୍କ ପାଖରେ ବି ସବୁ ବ୍ରହ୍ମପୁର ପାଟ ଥିବ। ଦେଖ ଏଠି ପାଟରା, ବ୍ରହ୍ମପୁରର ଲୋକ ତନ୍ତରେ କେମିତି ପାଟ ବୁଣୁଛନ୍ତି ଦେଖିପାରୁଛ? ତାକୁ କୁହାହଉଛି ତନ୍ତି, ଯିଏକି ପାଟ ଲୁଗା ବୁଣନ୍ତି। ଆମ ବ୍ରହ୍ମପୁର ସହର କାହିଁକି ପ୍ରସିଦ୍ଧ? ପୁରା ପୃଥିବୀ ପ୍ରସିଦ୍ଧ ବ୍ରହ୍ମପୁର ପାଟ। ପୁରା ବିଶ୍ୱରେ ଲୋକ ଜାଣିଲେ ପାଟ ଲୁଗା। ପାଟ ଲୁଗା ପାଇଁ କୋଉ ସହର ପ୍ରସିଦ୍ଧ? ବ୍ରହ୍ମପୁର ସହର। ହଁ ପିଲାମାନେ, ଠିକ ସେମିତି ଆମର ଗଞ୍ଜାମ ଜିଲ୍ଲାରେ ଆଉ ଗୋଟେ ଜିନିଷ ଅଛି, ପୁରା ପୃଥିବୀ ପ୍ରସିଦ୍ଧ ସେ ଜିନିଷଟା। ମାଛ ତୁମେ ସବୁ ଖାଇଛ ନାଇଁ? ପାଣିରେ ଥାଉଛି ଜିଅନ୍ତା ମାଛ। ପିତ୍ତଳର ମାଛ କିଏ ଦେଖିଛ? ଧାତୁରେ ତିଆରି, ପିତ୍ତଳ ଧାତୁରେ ତିଆରି ମାଛ ଦେଖିନ? ହଁ, ଶୋକେସରେ ରଖା ହେଇଥାଉଛି, ଆକ୍ୱାରିୟମ ଭିତରେ ଡିଜାଇନ କରିକି ରଖା ହେଇଥାଉଛି ନାଇଁ? ଘର ସାଜାସଜିରେ ୟୁଜ୍ ହଉଛି। ସେ ପିତ୍ତଳରେ ତିଆରି ମାଛ ଏତେ ସୁନ୍ଦର, ଜୀବନ୍ତ ମାଛ ଭଳିଆ ପୁରା ଦେଖାଯାଏ। ଆଉ ସେ ଠିକ ମାଛ ଭଳିଆ ତାକୁ ମୋଡ଼ିଲେ ଭାଙ୍ଗିଲେ, ଚିଙ୍ଗୁଡ଼ି ମାଛ ଧର, ଚିଙ୍ଗୁଡ଼ି ମାଛ ବେଣ୍ଡ କଲେ ହଉଛି, ସିଧା କଲେ ହଉଛି ନାଇଁ? ସିଏ ତାକୁ ଫୋଲ୍ଡ କଲେ ଭାଙ୍ଗିଲେ ମଧ୍ୟ ହଉଛି ସେ ମାଛ। ଏତେ ସୁନ୍ଦର ସେ ମାଛ, ପୁରା ପୃଥିବୀ ପ୍ରସିଦ୍ଧ ପିତ୍ତଳ ମାଛ ପାଇଁ। ସେ ପିତ୍ତଳ ମାଛ କୋଉଠି ତିଆରି ହଉଛି ଜାଣିଛ? କିଏ କହିପାରିବ? ପିତ୍ତଳର ମାଛ ତିଆରି ହଉଛି ବେଲଗୁଣ୍ଠାରେ। ଗୋଟେ ଗାଁ ଅଛି, ସେ ଗାଁର ନାଁ ହଉଛି ବେଲଗୁଣ୍ଠା। ସେଇଠି ପିତ୍ତଳର ମାଛ ତିଆରି ହଉଛି। ଏ ବେଲଗୁଣ୍ଠାରେ ପିତ୍ତଳ ମାଛ ତିଆରି ହୁଏ, ତାହା ପୁରା ପୃଥିବୀ ପ୍ରସିଦ୍ଧ। ଏ ବେଲଗୁଣ୍ଠାରେ ଖାଲି ପିତ୍ତଳ ମାଛ ନାହିଁ, ପିତ୍ତଳ ମାଛ ସହିତ ପିତ୍ତଳର ବାସନ କୁସନ ମଧ୍ୟ ତିଆରି ହଉଛି। ପିତ୍ତଳ ମାଛ ଆଉ ପିତ୍ତଳର ବାସନ କୁସନ ନାଇଁ?
ସୁନ୍ଦର ସୁନ୍ଦର ଥାଳି, ଗ୍ଲାସ, ଗିନା, ମାଠିଆ, ହାଣ୍ଡି ସବୁ ପିତ୍ତଳରେ ତିଆରି ହେଉଛି। ତା ସହିତ ଆମ ଜିଲ୍ଲାରେ ଆଉ ଗୋଟେ ଜାଗା ଅଛି, କବି ସୂର୍ଯ୍ୟନଗର। ସେ କବି ସୂର୍ଯ୍ୟନଗର ବା ବୋଇରାନୀରେ ସେଇଠି ମଧ୍ୟ ପିତ୍ତଳର ବାସନକୁସନ ପାଇଁ ପ୍ରସିଦ୍ଧ। ବହୁତ ସୁନ୍ଦର ସୁନ୍ଦର ପିତ୍ତଳ ବାସନକୁସନ ତିଆରି କରନ୍ତି। କୋଉଠି? କବି ସୂର୍ଯ୍ୟନଗର। ପିଲାମାନେ, ଆମ ସ୍କୁଲ ପାଖରେ ଆମ୍ବ ମାର୍କେଟ ଅଛି। ସେ ଆମ୍ବ ମାର୍କେଟ ଭିତରେ ଆଉ ଗୋଟେ ବଜାର ଅଛି। କି ବଜାର କିଏ କହିପାରିବ? ବାଣ ବଜାର। ସେ ବାଣ ବଜାରକୁ ବାଣ କୋଉଠୁ ଆସୁଛି ଜାଣିଛ? ହଁ, ଆସ୍କା ଯିବା ରାସ୍ତାରେ ନଳବଣ୍ଟା ବୋଲି ଗୋଟେ ଗାଁ ପଡୁଛି। କଣ? ନଳବଣ୍ଟା। ଏ ନଳବଣ୍ଟା ଗାଁରେ ବାଣ ତିଆରି ହଉଛି। ପ୍ରତ୍ୟେକ ଲୋକ ସେ ଗାଁରେ ବାଣ ତିଆରି କରୁଥିବେ। ଆଉ ସବୁଠୁ ବଢିଆ ଭଲ ବାଣ ସେଇ ନଳବଣ୍ଟାରେ ତିଆରି ହୁଏ। ସେଇଠି ବାଣ କାରଖାନା ଅଛି। ବାଣ ତିଆରି କୋଉଠି ଅଛି? ନଳବଣ୍ଟା ଗାଁରେ ବାଣ ତିଆରି। ଏଇ ଥିଲା ଆମ ଜିଲ୍ଲାର କଣ ଶିଳ୍ପ, ନାଇଁ? ଆଚ୍ଛା, ଏବେ ଆମେ ଜାଣିବା ଆମ ଜିଲ୍ଲାରେ କଣ କଣ କଳକାରଖାନା ଅଛି। ଆମ ଜିଲ୍ଲାରେ କି କି କଳକାରଖାନା ଅଛି ତମେ ଜାଣିଛ? ଆମ ଜିଲ୍ଲାରେ କୋଉଟା ବେଶୀ ଆଦାୟ ହଉଛି, କୋଉ ଶସ୍ୟଟା କହିଥିଲି ମୁଁ? ଧାନ, ମାଣ୍ଡିଆ, ଆଉ କଣ? ଆଖୁ, ରାଶି, ଚିନାବାଦାମ। ଯେହେତୁ ଆମ ଜିଲ୍ଲାରେ ବେଶୀ ଆଖୁ ଆଦାୟ ହେଉଛି, ତେଣୁକରି ଆଖୁରୁ କଣ କଣ ବାହାରୁଛି? ଚିନି, ମିସିରି, ନବାତ, ଗୁଡ଼ ଏସବୁ ହେଉଛି। ତେଣୁ ଆମ ଜିଲ୍ଲାରେ ଗୋଟେ ଚିନି ତିଆରି କାରଖାନା ଅଛି। କୋଉଠି ଅଛି ଜାଣିଛ? ଆସିକାରେ ହିଁ ଅଛି। ଚିନି ତିଆରି କାରଖାନା କୋଉଠି ଅଛି? ଆସିକା। ସୁଗର ଫ୍ୟାକ୍ଟ୍ରି ତାକୁ କୁହାହଉଛି। କେବେ ଯଦି ଆସିକା ସହର ବୁଲିବାକୁ ଯିବ, ଋଷିକୁଲ୍ୟା ନଦୀ ଦେଖିବା ସହିତ ଏଇ ସୁଗର ଫ୍ୟାକ୍ଟ୍ରି ବା ଚିନି କାରଖାନାଟାକୁ ବି ଟିକେ ଦେଖିଦବ, ହେଲା। ସେ ଭିତରକୁ ତମକୁ ଛାଡ଼ି ନ ପାରନ୍ତି, କିନ୍ତୁ ବାହାରକୁ ଦେଖାଯାଉଛି। ବସରେ ଗଲାବେଳେ ବାବା ମାମାକୁ କହିଲେ ଦେଖେଇ ଦେଇପାରିବେ ଚିନି କାରଖାନା, ହେଲା। ସେମିତି ଆମ ଜିଲ୍ଲାରେ ଆଉ କ'ଣ ଅଛି ନା ବିରଳ ମୃତ୍ତିକା କାରଖାନା, IRE ନାଁଟା କେବେ ଶୁଣିଛ? ଛତ୍ରପୁର ନିକଟରେ ଅଛି ସେ IRE। ବିରଳ ମୃତ୍ତିକା କ'ଣ ନା, ତମେ ଗୋପାଳପୁର ସମୁଦ୍ରକୁ କେବେ ଯିବ, ସେ ଦେଖିଥିବ ବାଲି ସହିତ ମିଶିକି କିଛି କଳା କଳା ବାଲି ଆସିଥିବ। ତମେ ଆଉ ପୃଥିବୀର ଯେକୌଣସି ସମୁଦ୍ର କୂଳକୁ ଯାଅ, କଳା ବାଲି ତମକୁ କୋଉଠି ବି ମିଳିବନି। କେବଳ ଆମ ଜିଲ୍ଲାର ଯୋଉ ସମୁଦ୍ର ଅଛି, ଗୋପାଳପୁର ବା ଛତ୍ରପୁର ବର୍ଡରରେ IRE ଅଛି, ସେଇଠି ଗୋଟେ କାରଖାନା ଅଛି ଯୋଉଥିରୁ କଳା ବାଲି ସଂଗ୍ରହ କରାହଉଛି। ତାକୁ କୁହାହଉଛି ବିରଳ ମୃତ୍ତିକା। ମାଟି ବା ବାଲି ଆକୁ ମୃତ୍ତିକା କୁହାହଉଛି, ତମେ ଜାଣିଛ। ଇଏ ବିରଳ କଣ ପାଇଁ ନା ଇଏ ଆଉ ପୃଥିବୀର କୌଣସି ଜାଗାରେ ମିଳୁନି, ଗୋଟେ ନିର୍ଦ୍ଦିଷ୍ଟ ଏଇ ଜାଗାରେ ମିଳୁଛି। ବିରଳ ମୃତ୍ତିକା। ବିରଳ ମୃତ୍ତିକା ବା ଯୋଉ କଳା ବାଲି ସମୁଦ୍ର ଭିତରେ ସଂଗ୍ରହ କରାହଉଛି, ଏଥିରେ ପିଲେ ଜାଣିଛ ପରମାଣୁ ବୋମା ତିଆରି ହେଉଛି। ଆଉ ବିରଳ ମୃତ୍ତିକା କାରଖାନା ତାହେଲେ କୋଉଠି ଅଛି? ଛତ୍ରପୁର ନିକଟସ୍ଥ IRE। ଏଇଠି ପିଲାମାନେ ଦେଖିପାରୁଥିବ ତମେ ଏ IR ରେ କେମିତି ଛତ୍ରପୁର ପାଖରେ ଯୋଉଟା ଅଛି ବାଲି ସଂଗ୍ରହ ହଉଛି। ଫଟୋଟାରେ ଦେଖିପାରୁଛ ନା? ଏଇଠି ଅଛି ବିରଳ ମୃତ୍ତିକା କାରଖାନା। ସେମିତି ପିଲେ ଆମ ଜିଲ୍ଲାରେ, ଜିଲ୍ଲାର ନାଁ କଣ? ଗଞ୍ଜାମ। ଗଞ୍ଜାମ ବୋଲି ଗୋଟେ ସହର ବି ଅଛି, ମୁଁ ତମକୁ କହିଥିଲି ନାଇଁ? ସେ ଗଞ୍ଜାମ ସହରରେ ବା ତାକୁ ଆମେ କିଛି ଲୋକ ଗଞ୍ଜା ବୋଲି କହନ୍ତି, ସେଇଠି ଗୋଟେ ରାସାୟନିକ ପଦାର୍ଥର କାରଖାନା ଅଛି।
କି କାରଖାନା? ରାସାୟନିକ। ରାସାୟନିକ ପଦାର୍ଥର କାରଖାନା ଯୋଉଠି ଅଛି, ସେଇଟା ହଉଛି କଣ? ଗଞ୍ଜାମ ବା ଗଞ୍ଜା ବୋଲି ଆମେ ତାକୁ କହୁ। ଗଞ୍ଜାମ ସହରରେ ରାସାୟନିକ ପଦାର୍ଥର କାରଖାନା ଅଛି। ତ ଏବେ ପିଲାମାନେ, ଆମେ ଜାଣିବା ଆମ ଜିଲ୍ଲାରେ କ'ଣ କ'ଣ ସବୁ ଡ୍ୟାମ୍ ଅଛି। ଡ୍ୟାମ୍ ମାନେ କ'ଣ? ନଦୀବନ୍ଧ ଯୋଜନା, ଯୋଉଠି ବର୍ଷାରେ ନଦୀରେ ବହୁତ ପାଣି ଆସୁଛି ନାଇଁ, ବନ୍ୟା ବି ହେଇଯାଉଛି, ସେ ସମୟରେ ନଦୀର ପାଣିକୁ ଅଟକେଇକି ଡ୍ୟାମ୍ରେ ରଖାହଉଛି। ଯେତେବେଳେ ଖରାଦିନେ ନଈ, ନାଳ, ପୋଖରୀ ସବୁ ଶୁଖି ଯାଉଛି, ସେ ସମୟରେ କ'ଣ କରାହଉଛି ନା ଏ ଯୋଉ ଡ୍ୟାମ୍ର ପାଣିକୁ ଚାଷ କାର୍ଯ୍ୟରେ ନିୟୋଜିତ ପାଇଁ ନଦୀରେ ପାଣି ଛଡ଼ା ହଉଛି, ଯାହାଫଳରେ କୃଷକମାନେ ଉପକୃତ ହେଉଛନ୍ତି। ନହେଲେ ଖରାଦିନେ ନଈ ନାଳ ଶୁଖିଗଲେ ଆଉ ପାଣି ମିଳିବ କି ନାଇଁ? ସବୁ ପାଣି ବୋହି ଯାଉଛି ବୋଲି ତାକୁ ଡ୍ୟାମ୍ରେ ଅଟକେଇକି ରଖା ହେଇଥାଉଛି, ବାନ୍ଧିକି, ନଦୀକୁ ବାନ୍ଧିକି ତାକୁ ଡ୍ୟାମ୍ କରିକି ରଖାହଉଛି। ଆମ ଗଞ୍ଜାମ ଜିଲ୍ଲାରେ କୋଉଠି କୋଉଠି କି କି ଡ୍ୟାମ୍ ଅଛି ଜାଣିବା? ତମମାନଙ୍କର ସବୁ ପାଇପ୍ ଲାଇନ୍ ଘରକୁ ଆସିଛି, ଆସିଛି ନା? ହଁ। ସେ ପାଇପ୍ ଲାଇନ୍ରେ ସବୁ କହୁଛନ୍ତି ଏଇଟା କୋଉ ପାଣି ଆସିଛି। କାହା କହୁଛନ୍ତି ଘୋଡ଼ାହାଡ଼ ଡ୍ୟାମ୍ରୁ ଆସିଛି ବା ପାଣିଟା। ଶୁଣିଛ ନା କେବେ? ଏବେ କେବେ କୁହାହଉଛି ଋଷିକୁଲ୍ୟାରୁ ଆସିଛି ବା ପାଣିଟା, ନଦୀ ପାଣିଟା ଆସୁଛି ଏମିତି କହୁଛନ୍ତି, ମିଠା ପାଣି ସେଥିପାଇଁ ବୋଲି। ହଁ, ତ ଆମ ଜିଲ୍ଲାରେ ଗୋଟେ ଡ୍ୟାମ୍ ଅଛି, ଘୋଡ଼ାହାଡ଼ ଡ୍ୟାମ୍। ଡ୍ୟାମ୍ଟା କୋଉଠି ଅଛି ଜାଣିଛ? ଦିଗପହଣ୍ଡିରେ ନାଇଁ? ସେ ଘୋଡ଼ାହାଡ଼ ଡ୍ୟାମ୍ ପାଖରେ ବି ଗୋଟେ ବଢ଼ିଆ ପର୍ଯ୍ୟଟନ ସ୍ଥଳୀ ଅଛି। ସେଇଠି ଶିବଙ୍କର ଗୋଟେ ମନ୍ଦିର ଅଛି, ଉଜ୍ଜଳେଶ୍ୱର କୁହାହଉଛି। ସେ ଉଜ୍ଜଳେଶ୍ୱର ବି ପାହାଡ଼ ଉପରେ ଶିବ ଅଛନ୍ତି। ସୂର୍ଯ୍ୟଙ୍କର ପ୍ରଥମ କିରଣ ସେଇଠି ଶିବଙ୍କ ଉପରେ ପଡ଼େ, ହେଲା ନା? ସେଇଟା ହଉଛି କଣ? ଘୋଡ଼ାହାଡ଼ ଡ୍ୟାମ୍। କୋଉଠି ଅଛି କହିଲି? ଦିଗପହଣ୍ଡି। କୋଉଠି ଅଛି ଘୋଡ଼ାହାଡ଼ ଡ୍ୟାମ୍? ଦିଗପହଣ୍ଡି। ସେମିତି ଭଞ୍ଜନଗରରେ ମୁଁ ତମକୁ କହିଲି ପାର୍କ ଅଛି ଆଉ ସେଠି ଡ୍ୟାମ୍ ଅଛି। ହଁ, ସେ ଡ୍ୟାମ୍ର ନାଁ ହଉଛି ରସଲକୁଣ୍ଡା। କଣ? ରସଲକୁଣ୍ଡା। କୋଉଠି ଅଛି? ଭଞ୍ଜନଗରରେ। ରସଲକୁଣ୍ଡା ଡ୍ୟାମ୍ କୋଉଠି ଅଛି ନା ଭଞ୍ଜନଗରରେ। ସେମିତି ଆଉ ଗୋଟେ ଜାଗା ଅଛି ରତନୀ। ସେ ରତନୀରେ ଶାଳୁଆ ଡ୍ୟାମ୍ ଅଛି। କି ଡ୍ୟାମ୍? ଶାଳୁଆ। ଏମିତି ଆମ ଜିଲ୍ଲାରେ ଡ୍ୟାମ୍ ମଧ୍ୟ ଅଛି। ଏବେ ଆମେ ଜାଣିବା ଆମ ଜିଲ୍ଲାର କୋଉ କୋଉ ସ୍ଥାନରେ ଲୁଣ ମରା ହେଉଛି। ତୁମେ ଜାଣିଛ ସମୁଦ୍ରରୁ ଲୁଣ ଆସୁଛି ନାଇଁ? ହଁ, ଆମେ ଯୋଉ ଚିଲିକା ଯାଉଛେ, ଟ୍ରେନରେ ଯାଉ ବା ବସ୍ରେ ଯାଉ, ଚିଲିକା ଦିଶୁଛି ତମକୁ ନାଇଁ? ସେଇଠି ଯୋଉ ଗାଁ ଯାକ, ଗଞ୍ଜାମ ସହର ମୁଁ ଯୋଉଟା କହୁଛି ଗଞ୍ଜାମ, ସେଠି ଗୋଟେ ହୁମା ବୋଲି ଗୋଟେ ଜାଗା ଅଛି। ସେ ହୁମା ପାଖରେ ବି ଗୋଟେ ପର୍ଯ୍ୟଟନ ସ୍ଥଳୀ ଅଛି ଆଉ ଶିବଙ୍କର ବହୁତ ପୁରୁଣା ମନ୍ଦିର ଅଛି, ଯୋଉଟାକି ବଟେଶ୍ୱର କୁହାହଉଛି। ସେ ହୁମା, ଗଞ୍ଜାମ ଜିଲ୍ଲାର ହୁମା ନିକଟସ୍ଥ ସମୁଦ୍ର ଉପକୂଳ ଅଞ୍ଚଳରେ, ହୁମା ନିକଟସ୍ଥ ସମୁଦ୍ର ଉପକୂଳ ଅଞ୍ଚଳରେ ସମୁଦ୍ର ପାଣିକୁ ଶୁଖେଇକି ଲୁଣ ମରାଯାଏ। ସମୁଦ୍ର ପାଣି ଲୁଣି ତୁମେ ଚାଖିଛ? ତାକୁ ଶୁଖେଇ ଦେଲେ, ସମୁଦ୍ରର ପାଣିକୁ ଅଟକେଇକି ରଖିକି ଯଦି ଶୁଖା ହେଇଯିବ, ସେଇଥିରୁ ଲୁଣ ବାହାରୁଛି। ହେଲା ତ? କୋଉଠି ଲୁଣ ମରା ହଉଛି ନା ଗଞ୍ଜାମ ସହରର ହୁମା ନିକଟସ୍ଥ ସମୁଦ୍ର ଉପକୂଳ ଜମିରେ ସମୁଦ୍ର ପାଣିକୁ ଶୁଖାଇ ଲୁଣ ମରାଯାଏ। ଆଚ୍ଛା କହିଲା, ଆମ ଗଞ୍ଜାମ ଜିଲ୍ଲା ସମୁଦ୍ରକୁ ଲାଗିଛି। ଆଉ କୋଉ କୋଉ ଜିଲ୍ଲା ସମୁଦ୍ରକୁ ଲାଗି ରହିଛି? ଆଟଲାସ ବହିଟା ଟିକେ କାଢିକି ଦେଖିକି କହିଲେ ମତେ, ଆଉ କୋଉ କୋଉ ଜିଲ୍ଲାକୁ ଲାଗିଛି? ଆମ ଜିଲ୍ଲାକୁ ଲାଗିଥିବା ଜିଲ୍ଲା ଦିଟା ଲାଗିଛି, କୋଉଟା କୋଉଟା? ପୁରୀ, ଭେରି ଗୁଡ। ଆଉ ଖୋର୍ଦ୍ଧା ଗଞ୍ଜାମ ଜିଲ୍ଲାକୁ ଲାଗିଛି। ଗଞ୍ଜାମ ଜିଲ୍ଲାକୁ ଲାଗି ରହିଥିବା ପୁରୀ ଆଉ ଖୋର୍ଦ୍ଧା ଜିଲ୍ଲାକୁ ବି ସମୁଦ୍ର ଲାଗିଛି। ତା ସହିତ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏଇ ଜିଲ୍ଲା ଗୁଡ଼ିକୁ ମଧ୍ୟ କଣ ସମୁଦ୍ର ଲାଗିକି ରହିଛି। ସମୁଦ୍ର ଯୋଉଠି ଅଛି, ସେଠି ବନ୍ଦର ଥାଉଛି ନା? ତ ଆମ ଜିଲ୍ଲାରେ ବି ଗୋଟେ ବନ୍ଦର ଅଛି। କୋଉଠି ଅଛି ବୋଲି ମୁଁ କହିଥିଲି ଯେ ଆଗ ବନ୍ଦର କାହାକୁ କୁହାଯାଏ କହିଲ? ଯୋଉଠି ସମୁଦ୍ର ତଟ ଗଭୀର ଥାଏ, ଜାହାଜ ଆସି ସେଠାରେ ପହଞ୍ଚେ, ସେଠାରୁ ଯାତ୍ରା ଆରମ୍ଭ କରି, ସିଏ ହେଉଛି ବନ୍ଦର, ନାଇଁ? ଆଚ୍ଛା, ଆମ ଜିଲ୍ଲାରେ ବନ୍ଦର କୋଉଠି ଅଛି? ଗୋପାଳପୁରରେ, ନାଇଁ? ଗଞ୍ଜାମ ଜିଲ୍ଲାର ଗୋପାଳପୁରରେ ଅଛି ବନ୍ଦର। ଠିକ ସେମିତି ପାରାଦୀପ ବନ୍ଦର, ତମକୁ ସାହିତ୍ୟ ଗୁରୁଜୀ ପଢଉଛନ୍ତି, ଭେଳା ଭେଳା ଜାହାଜ ଆସିକି ସେଇଠି ଲାଗୁଛି ବୋଲି ପାରାଦୀପରେ। ହଁ, ସେ ପାରାଦୀପ ବନ୍ଦରଟା କୋଉ ଜିଲ୍ଲାରେ ଅଛି, କୋଉଠି ଅବସ୍ଥିତ, କିଏ କହିପାରିବ? ଜଗତସିଂହପୁରରେ। କୋଉଠି ଅଛି ପାରାଦୀପ ବନ୍ଦର? ଜଗତସିଂହପୁର। ପ୍ରତିବର୍ଷ ବାର୍ଷିକ ପରୀକ୍ଷାରେ ଆସୁଛି, କେଉଁଠି ଅବସ୍ଥିତ ପାରାଦୀପ ବନ୍ଦର? ନହେଲେ ଆସିବ, ପାରାଦୀପ କାହିଁକି ପ୍ରସିଦ୍ଧ ବୋଲେ ଆମକୁ ସେତେବେଳେ ଲେଖିବାକୁ ପଡିବ। ଯଦି କାହିଁକି ପ୍ରସିଦ୍ଧ ପଚାରିଲା, ବନ୍ଦର ଲେଖିବା। କୋଉଠି ଅବସ୍ଥିତ ପଚାରିଲା, ତାହେଲେ କଣ ଲେଖିବା? ଜଗତସିଂହପୁର। ସେମିତି ଆଉ ଗୋଟେ ବନ୍ଦର ଅଛି ଧାମରା। କୋଉ ଜିଲ୍ଲାରେ ଅଛି ଜାଣିଛ? ଭଦ୍ରକ ଜିଲ୍ଲାରେ। କୋଉ ଜିଲ୍ଲାରେ ଅଛି? ଭଦ୍ରକ ଜିଲ୍ଲାରେ। ତ ପିଲାମାନେ, ଆମ ଜିଲ୍ଲାରେ ଆମେ ଅନେକ ତଥ୍ୟ ଜାଣିଲେ, ଆହୁରି ବି କେତେ ତଥ୍ୟ ଅଛି। ତମର କାମ ହେଲା ଆଉ କଣ କଣ ତଥ୍ୟ ରହିଗଲା, ସେ ସବୁକୁ ସଂଗ୍ରହ କରିକି ଖାତାରେ ଲେଖିବ। ହେଲା? ତାହେଲେ ଆଜିର କାଳାଂଶକୁ ଏଇଠି ରଖିବା। ନମସ୍କାର।